ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଦୁଃଖଦ ଭରା ଦିନର କଥା। ଏଇଟା ହେଲା ଗୁରୁବାର ଦିନ କଥା, ବିଗତ ଗୁରୁବାର ଦିନର କଥା। ମୁଁ ତ ଧୀରେ ଧୀରେ ଭିଡ଼ିଓ ଛାଡ଼ୁଛି ସମୟ ହେଇକି ଦେଖିକି। ତ ଆମର ଲାଇନ୍ରେ ସେଇ ମାଉସୀ, ତାଙ୍କୁ ପ୍ରାୟତଃ ଆପଣ ଦେଖିଥିବେ, ଆଗ ଯେଉଁ ମଙ୍ଗଳା ପୂଜା ଭିଡ଼ିଓରେ ବି ସେ ଆସିଛନ୍ତି, କିନ୍ତୁ ମୁଁ ହଠାତ୍ ଖୋଜିଲେ ପାଉନି। ଆଉ ସିଏ ଚାଲିଗଲେ। ମାନେ ତିନି ଥର, 3 ବର୍ଷ ହେଲାଣି ଲଗାତାର ସେ ଶୀତ ଦିନ ହେଲା ମାନେ ସେ ପୁରା ତାଙ୍କ କଫ ଶ୍ୱାସ ବଢ଼ିଯାଉଛି, ତାଙ୍କ ଦେହ ଖରାପ ହେଉଛି, ତାଙ୍କୁ ମାସେ ମାସେ ନେଇକି ମେଡ଼ିକାଲରେ ପକାନ୍ତି, ଆଣନ୍ତି। କିନ୍ତୁ ଏଥରକ ସେ ଚାଲିଯାଇଛନ୍ତି। କାହିଁକିନା ଯଦି ନା ପିଲାମାନେ, ମାନେ ପିଲା ଛୋଟ ଥିଲାବେଳେ ମା ବାପା ଯତ୍ନ ନିଅନ୍ତି, ମା ବାପା ଛୋଟ ଥିଲାବେଳେ ପିଲାମାନେ ଯତ୍ନ ନିଅନ୍ତି। କିନ୍ତୁ ତାଙ୍କ ଘରର ଏଇ ଗୋଟାକ ମୋତେ ବହୁତ ଖୁସି ଲାଗେ। ମାଉସୀ ପ୍ରଥମ ଥର ଯେତେବେଳେ ମେଡ଼ିକାଲ ଯାଇଥିଲେ, ସେଇଦିନୁ ଚାଲିଯିବା ଅବସ୍ଥା ଥିଲା, କିନ୍ତୁ ତାଙ୍କ ଦୁଇ ପୁଅ, ଦୁଇ ବୋହୂ, ଦୁଇ ଝିଅ, ଦୁଇ ଜ୍ୱାଇଁ ସମସ୍ତେ ଲାଗିପାଗି ସେ ଆଜି ଯାଏଁ ତାଙ୍କୁ ବଞ୍ଚେଇକି ରଖିଥିଲେ। ମାନେ ସେଠି ଯେଉଁ ଯାଉଛନ୍ତି ନା, ମାଉସୀଙ୍କର ଖାଲି ହାଡ଼ ଟିକେ ଆଉ ଚମଡ଼ା ଟିକେ, ତାଙ୍କ ଦେହରେ କିଛି ବି ନାହିଁ। ମାନେ ଏତେ ହାଡ଼ କମଜୋର ଯେ ମାନେ ସାଧାରଣ ଲୁଗା ଚିପୁଡ଼ିଲା ବେଳେ ବି ହାତ ଖଞ୍ଜା ଖସିଯାଏ, ମାନେ ଏତେ ସିଏ ପତଳା ଥିଲେ। ତ ସିଏ ଏବେ ଚାଲିଗଲେ। ମାନେ ଆମ ଲାଇନ୍କୁ ନା, ଲାଇନ୍କୁ ଗୋଟେ ବିପଦ ପଡ଼ିଛି କହିଲେ ଚଳିବ। ଆପଣମାନଙ୍କୁ ତ ଜିସିକି ସବୁବେଳେ ଦେଖାଏ ଦାଣ୍ଡରେ ଯେଉଁ ସାମ୍ନାର କୁକୁର ଥିଲା। ତ ସେ କୁକୁର ହେରିକା 13 ବର୍ଷର ସେ କୁକୁରଟା ଥିଲା, ସିଏ ବି ତା ପୂର୍ବ ଗୁରୁବାର ଚାଲି ଯାଇଥିଲା। ତ ତାଙ୍କ ଘରେ ବି କାନ୍ଦ ବୋବାଳି ପଡ଼ିଥିଲା। ଆମେ ଯେବେ ଯାଇଥିଲୁ ମାଣବସାକୁ ଗାଁକୁ, ଆଉ ଏଠି ମାଉସୀଙ୍କୁ ତ ଦେଖିକି ଜମା ଚିହ୍ନି ହେଉନି। ତ ଠାକୁର ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏତିକି ବାସ୍ କାମନା କରିବି। ତ ୟା ପୂର୍ବ ଗୁରୁବାର ଜିନ୍ସି ଚାଲିଯାଇଥିଲା, ତା ପୂର୍ବ ଗୁରୁବାର କାଳୁ ଚାଲିଯାଇଥିଲା, ଶ୍ରଦ୍ଧାର ଯେଉଁ କୁକୁର ରଖିଥିଲେ। ତ ଆମ ମାନେ ମଣିଷ ଯେମିତି, ପଶୁପକ୍ଷୀ ବି ସେମିତି। ଆମ ମାନେ ସଂସାରର ସିଏ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ପାର୍ଟ। ତ ସିଏ ଯିଏ ଯାହାକୁ ବି ରଖିଥାଏ, ଯେତେବେଳେ ଚାଲିଯାଏ ନା, ତାଙ୍କୁ ବେଶୀ କଷ୍ଟ ହୁଏ। ସେମିତିକି ପଶୁ ହୁଅନ୍ତୁ କି ମଣିଷ ହୁଅନ୍ତୁ। ତ କିନ୍ତୁ ଏ ମାଉସୀଙ୍କି ନା, ଯାହା ହଉ ମୋତେ ବହୁତ ଖୁସି ଲାଗିଲା, ତାଙ୍କ ଲୋକଙ୍କ ଘରେ ବୁଢ଼ାବୁଢ଼ୀମାନଙ୍କୁ କେତେ ହତାଦର କରୁଛନ୍ତି, କିନ୍ତୁ ତାଙ୍କ ପିଲାମାନେ ତାଙ୍କୁ ବହୁତ ଇଏ କରିଥିଲେ, ଯତ୍ନରେ ରଖିଥିଲେ ବୋଲିକା 3 ବର୍ଷ ସିଏ ଆହୁରି ବଞ୍ଚିକି ରହିଯାଇଥିଲେ। ମାନେ ଥରେ ତ ଯିଏ ସଂସାରରୁ ଯାଏ, ସେ କେବେ ଫେରେନି। ମୋ ବାପା ଗଲା ପରଠୁ ବୋଧହୁଏ ମୋଠୁ ଏଇଟା ଅଧିକ କିଏ ସମସ୍ତେ ରିଅଲାଇଜ୍ କରୁଥିବେ ମୁଁ ଜାଣିଛି, କିନ୍ତୁ ସେ ବୁଢ଼ା ବୁଢ଼ୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମ ସଂସାରରୁ, ଆମ ଜୀବନରୁ ଥରେ ଗଲେ ସିଏ ଆଉ କେବେ ବି ସେ ଜିନିଷ ଆସେନି। ତେଣୁକରି ଯିଏ ବି ଗଲେ ବହୁତ ବାଧେ। ତ ସମସ୍ତଙ୍କୁ ଠାକୁର ଆୟୁଷ ଦେଇଥାନ୍ତୁ। କ'ଣ ଆଉ କହିବି? ନାଇଁ, ସେ ସାନ, ସେ ସାନ, ସେ ସାନ ପୁଅ। ସେ କିଏ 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 କର୍ମ ଧରନ୍ତି, ଯାହାର ଦେହ ଭଲ ନଥିବ କି ମାଆକୁ ସାନ ପୁଅ, ଏମିତି। ଆଉ ମତେ ତ ଜଣା ନାହିଁ। ଗଲା, ସବୁଦିନ ପାଇଁ ଗଲା। ଆଣ୍ଟି ବହୁତ ସେବା କରୁଥିଲେ। ହଁ, ଅଛନ୍ତି ନା ଭିତରେ ବସିଥିବେ କି ବାହାରେ ଥିବେ, ମୁଁ ଜାଣିନି। ଓହୋ।